ଦର୍ଶକ ବନ୍ଧୁ, ଆଜି ଆପଣମାନେ ରାଜଯୋଗ ସିରିଏଲରେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ସିରିଏଲରେ ସବୁ କାହାଣୀର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଜି ପରିବାରର ସମସ୍ତଙ୍କ ସାମ୍ନାକୁ ଆଜି ଶିବର ଆଉ ରିୟାଙ୍କର ବେବିର ସବୁ ସତ ଆଜି ସମସ୍ତଙ୍କ ସାମ୍ନାରେ ଆଜି ରିୟା କହିଦେବ। ରିୟା ଯେତେବେଳେ ଶିବକୁ ଗାଡ଼ିରେ ବସାଇ ସେ ପାହାଡ଼ ପାଖକୁ ନେଇଯିବାକୁ ଚାହୁଁଥିବେ, ସେହି ସମୟରେ ତାଙ୍କ ଭଉଣୀ ରିୟା ମଧ୍ୟ ଭାବିବେ କି ଦିଆ କିଛି ନା କିଛି ଗୋଟେ ଭୁଲ କରୁଛି ଆଉ କାହାର ଅନ୍ୟ ପୁରୁଷ ସାଥିରେ ପାପ ସମ୍ପର୍କ ରଖୁଛି ବୋଲି। ଆଉ ଏତିକି ବେଳେ ଦିଆକୁ ଫଲୋ କରି କରି ସେ ରିୟା ମଧ୍ୟ ତାଙ୍କ ପଛେ ପଛେ ଆସିବେ। ଆଉ ବାଟରେ ଯେତେବେଳେ ଟ୍ରାଫିକ୍ ଆସିବ ଆଉ ଯେତେବେଳେ ଦେଖିବ ଯେ ଶିବ ଦେଖିବ ଯେ ସେଟ୍ର ଗୁଣ୍ଡାମାନେ ତାଙ୍କ ପିଛା କରୁଛନ୍ତି, ଆଉ ଶିବକୁ ବଞ୍ଚାଇବାକୁ ଦିଆ ତାଙ୍କୁ ମାଡ଼ି ବସିବେ, ତାଙ୍କ ମୁହଁକୁ ମାନେ ଜାବୁଡ଼ିକି ଧରିବେ, ଯେମିତି କିସ୍ କଲା ଭଳି ତାଙ୍କୁ ମାଡ଼ି ବସିବେ। ଆଉ ତାପରେ ଦିଆ ଏସବୁ ଯେତେବେଳେ ଦେଖିବେ ସେଟ୍ର ଗୁଣ୍ଡା ତାଙ୍କମାନଙ୍କୁ କବଳରୁ ବଞ୍ଚାଇବା ପାଇଁ ଶିବକୁ ତାଙ୍କ ଆଡ଼କୁ ଟାଣି ଆଣିବେ। ଆଉ ସେତେବେଳେ ରିୟା ଦେଖିଦେବେ ଯେ କହିବେ ଇଏ ଦିଆ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି, ତାହା ପୁଣି ଖୁଲମ ଖୁଲା ଏ ଟ୍ରାଫିକ୍ରେ। ତାପରେ ରିୟା କ'ଣ କରିବ ନା ଗୋଟେ ଫଟୋ କ୍ଲିକ୍ କରିକି ନେଇ ଆସିବ। ତାପରେ ଯେତେବେଳେ ସମସ୍ତେ ପରିବାରରେ ଯେତେବେଳେ ଡାଇନିଂ ହଲ୍ରେ ସମସ୍ତେ ଯେତେବେଳେ ଠିଆ ହୋଇଥାନ୍ତି, ସେତିକି ବେଳେ ଦିଆ କ'ଣ କରିବ, ସେତିକି ବେଳେ ରିୟା କ'ଣ କରିବ ନା ସେଇ ଫଟୋ ଉଠାଇଥିବା ଆଣି ତା ମାଆକୁ ଦେଖେଇବ ଆଉ କହିବ, ତୁ ତୋ ଝିଅକୁ ତ ବହୁତ ଭଲ କହୁଥିଲୁ, ତାକୁ ଏ ଘରର ପୁରା ଲକ୍ଷ୍ମୀ କହୁଥିଲୁ, କିନ୍ତୁ ତୁ ଦେଖ ମା, ସେ କେମିତି ରାସ୍ତାଘାଟରେ କେମିତି ଅନ୍ୟ ପୁରୁଷଙ୍କ ସହିତ କେମିତି ତାଙ୍କର ଖରାପ ସମ୍ପର୍କ ରଖୁଛି, ତାଙ୍କୁ କେମିତି କିସ୍ କରୁଛି ତୁ ଦେଖ। ତ ଏସବୁ ଦେଖିସାରିବା ପରେ ଆୟନ କ'ଣ ଏବେ କିଛି ନୂଆ ନିଷ୍ପତ୍ତି ନେବେ କି? ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଏବେ ତ ପରିବାର ଲୋକମାନେ ସବୁ ତ ସତ ଜାଣିନଥିବେ। ସବୁ ସତ ଯେତେବେଳେ ଜାଣିବେ, ଦିଆର ଏବଂ ରିୟାଙ୍କ ସବୁ ସତ ଯେତେବେଳେ ଜାଣିବେ, ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଆଗକୁ କ'ଣ ଆସିବ, ରାଜଯୋଗ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହିଭଳି ରାଜଯୋଗ ସିରିଏଲର ନେକ୍ସଟ ଏପିସୋଡ଼ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।